ଓମ୍ ପ୍ରଜାପତେନ ତ୍ୱଦେତାନ୍ୟନ୍ୟୋ ବିଶ୍ୱାଜାତାନି ପରିତା ବଭୂବ ଯତକାମାସ୍ତେ ଜୁହୁମସ୍ତନ୍ନୋ ଅସ୍ତୁ ବୟଂ ଶ୍ୟାମପତୟୋରୟିଣାମ୍। ହେ ପ୍ରଭୁ, ଆପଣ ପ୍ରଜାପାଳକ ଭାବରେ ସମଗ୍ର ବିଶ୍ୱକୁ ନିର୍ମାଣ କରିବାର ଯେଉଁ କଳା ପ୍ରଦର୍ଶନ କରିଛନ୍ତି, ଏହା ଆପଣଙ୍କ କୃତି ବ୍ୟତୀତ ଅନ୍ୟ କାହା ଦ୍ୱାରା ସମ୍ଭବ ନୁହେଁ। ଆପଣଙ୍କର ଏ କୃତିକୁ ଦେଖିଲା ପରେ ଆପଣଙ୍କ ପାଖରେ ସମର୍ପିତ ହେବାର ଭାବନା ସୃଷ୍ଟି ହେଉଛି। ଆପଣଙ୍କ ବିପରୀତ କର୍ମ ଯେପରି ମୁଁ ନ କରେ, ଏଥିପାଇଁ ମୋତେ ପ୍ରେରଣା ଦିଅନ୍ତୁ। ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ସମସ୍ତ ମିତ୍ରଗଣଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ଆମେ ଆଲୋଚନା କରୁଥିଲେ ଏ ସୃଷ୍ଟି କିପରି ହେଲା, ସୃଷ୍ଟିରେ ସୁଖରେ ରହିବା ପାଇଁ ଈଶ୍ୱର କ'ଣ କ'ଣ ବ୍ୟବସ୍ଥା ଯେଉଁ କରିଛନ୍ତି, ତାକୁ କିଏ ନିର୍ମାଣ କରିଛି, କିଏ ସଂଯୋଜନା କରିଛି? ସବୁ ତ ସ୍ୱୟଂ ହେଇଯାଇନି ନା, କିପରି ହେଇଛି, କାହିଁକି ଏପରି ଭାବନା ସୃଷ୍ଟି ମନ ଭିତରେ ହେଲା ମୁଁ ଏକଥା ସୃଷ୍ଟି ତିଆରି କରିବି ବୋଲି? ସେଥିପାଇଁ ଶ୍ୱେତାଶ୍ୱତର ଉପନିଷଦ ଋଷି କହିଲେ ଅନେକ କାରଣ ବି ଲୋକ ଚିନ୍ତନ କରନ୍ତି, ଗୋଟିଏ କାରଣ ନୁହେଁ, ଅନେକ କାରଣ। ପ୍ରଥମ କହିଲେ କାଳ ସ୍ୱଭାବ ନିୟତି ଯଦୃଚ୍ଛା ଭୂତାନି ଯୋନି ପୁରୁଷ ଇତି ଚିନ୍ତ୍ୟମ ସଂଯୋଗ ଏସା ମନତୁ ଅନ୍ୟତ ଭାବାତ ଆତ୍ମାନ୍ୟପି ସହ ସୁଖ ଦୁଃଖ ହେତୁ। ଏ ସଂସାରରେ ଯେଉଁ ସୁଖ ଦୁଃଖ ଆମେ ଦେଖୁଛେ, କାଳ, ଯଦୃଚ୍ଛା, ନିୟତି, ସଂଯୋଗ, ସ୍ୱଭାବ, ଏମିତି କାଳ ସ୍ୱଭାବ ନିୟତି ଯଦୃଚ୍ଛା। କିଏ କିଏ କହୁଛି କାଳ ମାଧ୍ୟମରେ ହେଉଛି, କିଏ କହୁଛି ସ୍ୱଭାବ ସ୍ୱତଃ ହେଉଛି, କିଏ କହୁଛି ନିୟତି ପ୍ରକୃତି କରୁଛି, କିଏ ଯଦୃଚ୍ଛା ଆପେ ଆପେ ବୋଧେ ହେଇଯାଇଛି କ'ଣ, ବାର ସମ୍ଭବପର ନୁହେଁ। ଏଗୁଡ଼ିକ ଚିନ୍ତନ କରିବା ସବୁଗୁଡ଼ା ସମ୍ଭବ କେମିତି ହେବ? କେହି ଜଣେ କର୍ତ୍ତା ନଥାଇ ସଂସାରରେ କ'ଣ କ୍ରିୟା ହୁଏ କେଉଁଠି? ଯେଉଁଠି କେଉଁଠି କ୍ରିୟା ହେଉଛି ସେଠି କେହି ଜଣେ କର୍ତ୍ତା ଅଛି। ହୁଏତ କାଳର ଇଏ ଗତି ବୋଲି ଆପଣ ଅନେକ ଲୋକ ଭାବେ ଏଇଟା ସମୟକ୍ରମ ହେଉଛି। ନାଇଁ ଆଜ୍ଞା, ସମୟକ୍ରମ ହେଲେ ବି ତାର ମୂଳ କର୍ତ୍ତା କେହି ଥିବେ ନା। ଆମେ ଗୋଟେ ଗଛରେ ଫଳ ଦେଖୁଛୁ, ସେ ଫଳଟା ସମୟକ୍ରମ ହେଇଛି, କିନ୍ତୁ କେହି ଜଣେ ତ ଗଛଟାକୁ ରୋପଣ କରିଥିଲା ବୋଲି ଆଜି ତ ଫଳକୁ ଦେଖୁଛେ ନା। ଆମେ ଦେଖୁଛେ କୃଷକଟିଏ ଶସ୍ୟ ଘରକୁ ଆଣୁଛି, ଏଇଟା ବର୍ତ୍ତମାନ ସମାପ୍ତି, କିନ୍ତୁ ଆରମ୍ଭ କେଉଁଠି ଥିବ ନା। କୃଷକଟିଏ ପ୍ରଥମେ ମଞ୍ଜି ବୁଣିଥିବ, ତାକୁ ଚେଷ୍ଟା କରି ତା ଭିତରୁ ଅନାବନା ଘାସ ବାଛିଥିବ, ତା ଭିତରୁ ଜଳସେଚନ କରିଥିବ, ଅନାବଶ୍ୟକ ପଦାର୍ଥକୁ ବାହାର କରିଥିବ, ଆବଶ୍ୟକ ଜଳସେଚନ ଆଦି ଯେଉଁ ଯେଉଁ କାର୍ଯ୍ୟ କରିଛି ବୋଲି ଶେଷରେ ଫଳପ୍ରଦ ହେଇଛି। ଏବଂ ସେ ଫଳକୁ ଧରିକି ଯେତେବେଳେ ସେ ଆସୁଛି, ଆମେ କହୁଛୁ ଫଳଟା ପାଇଛି ବୋଲି। ସମୟକ୍ରମେ ଯାହା ଦେଖୁଛୁ ତାହାର ପୂର୍ବ ସମୟରୁ କେହି କର୍ତ୍ତା ଅଛନ୍ତି। ହଁ, ଅନେକ ଜିନିଷର ସ୍ୱଭାବ ଆମେ ଦେଖୁଛୁ। ସ୍ୱଭାବ ମାନେ ବୁଝୁଛନ୍ତି, ଆପଣ ଲାଜକୁଳିରେ ତାକୁ ଛୁଇଁଦେବେ ସେ ବନ୍ଦ ହେଇଯାଉଛି। ଆପଣ ଅନେକ ଜିନିଷ ଦେଖିବେ, ପରମାତ୍ମାଙ୍କ ସୃଷ୍ଟି ବଡ଼ ବିଚିତ୍ର ସୃଷ୍ଟି ଆଜ୍ଞା। ଜହ୍ନି ଆଦି କେତେ ଗଛ ଅଛି, 3 ମାସରେ ଫଳିବ, କିନ୍ତୁ 3 ମାସ ପରେ ବି ନଷ୍ଟ ହେଇଯିବ। ଅନେକ ବୃକ୍ଷଲତା ପ୍ରଭୁ ତିଆରି କରିଛନ୍ତି, ସେ ବାରମ୍ବାର ବାରମ୍ବାର ଫଳ ଦେଲା ପରେ ମଧ୍ୟ ବୃକ୍ଷ ନଷ୍ଟ ହେବନି। ତେଣୁ ଏଇ ଯେଉଁ ନିର୍ମାଣକର କଳା, ଏକୁ ଆମେ ଭାବନ୍ତୁନି ସ୍ୱଭାବ, ତା ଭିତରେ କେହି ଜଣେ କର୍ତ୍ତା ବି ଅଛି, କେହି ଜଣେ ଅଖଣ୍ଡ କର୍ତ୍ତା ଅଛି, ଅଭ୍ରାନ୍ତ କର୍ତ୍ତା, ଯେଉଁ କର୍ତ୍ତାର କ୍ରିୟାରେ ସବୁ ଚାଲିଛି। ଆପଣ ଦେଖୁଛନ୍ତି ସୂର୍ଯ୍ୟକୁ କେନ୍ଦ୍ର କରି ଗ୍ରହ ନକ୍ଷତ୍ର ଚାଲୁଛି। ସୂର୍ଯ୍ୟକୁ କେନ୍ଦ୍ର କରି ଗ୍ରହ ନକ୍ଷତ୍ର ଚାଲିଲା ବୋଲି ଆପଣ କ'ଣ ଭାବୁଛନ୍ତି ଏ କର୍ତ୍ତା କେହି କ୍ରିୟା ନାହାନ୍ତି, ଆପେ ଆପେ ଚାଲୁଛି? ଆପଣ ଯେତେ ଯାହା ନିର୍ମାଣ କଲେ ବି କେଉଁଠି ତ୍ରୁଟି ବିଚ୍ୟୁତ ହେଉଛି। ଧନ୍ୟ ସେ କର୍ତ୍ତା। ଗୋଟିଏ ସୂର୍ଯ୍ୟଙ୍କୁ କେନ୍ଦ୍ର କରି ଅନେକ ଗ୍ରହ, ଅନେକ ଗ୍ରହଙ୍କୁ କେନ୍ଦ୍ର କରି ଉପଗ୍ରହ ଚାଲିଛି, କେହି କାହା ସହିତ ଆଘାତ ହେଉନାହାନ୍ତି। ସମସ୍ତେ ସମସ୍ତଙ୍କର କ୍ରିୟାରେ, ସମସ୍ତେ ସମସ୍ତଙ୍କର ଗତିପଥରେ, ଅକ୍ଷପଥରେ, କକ୍ଷପଥରେ ନିୟମିତ ଚାଲିଛନ୍ତି, କେଉଁଠି କିଛି ତ୍ରୁଟି ବିଚ୍ୟୁତି ନାହିଁ। ଏଇ ଅଭ୍ରାନ୍ତ ଗତି, ଅଭ୍ରାନ୍ତ ନିୟମ, ଏ କ'ଣ ବିନା କର୍ତ୍ତାରେ ସମ୍ଭବ? ଆରେ ଭାଇ, କେତେ କର୍ତ୍ତା, କେତେ ବିଚାରକ, କେତେ ଚିନ୍ତକ, କେତେ ଲୋକଙ୍କର ତ୍ୟାଗରେ ଆଜି ଏ ସଫଳତା ମିଳିଛି। ଯଦି ଆପଣଙ୍କୁ କିଛି ଲୋକ ସହଯୋଗ କରିନଥାନ୍ତେ, ଜଣେ ଗାୟକ ନିଜକୁ ଭାରି ପ୍ରଶଂସା କରି କହୁଛି ମୁଁ ଗାଇଲି ବୋଲି ସମସ୍ତେ ତାଳି ମାରିଲେ ନା, କହିଲେ ଭାଇ ତମେ କ'ଣ ଏକୁଟିଆ ଗାଇଲ? ସେଇ ଷ୍ଟେଜ୍ଟି ଯିଏ ତିଆରି କରିଛି, ଯିଏ ଲାଇଟ୍ ଧରିଛି, ଯିଏ କ୍ୟାମେରା ଚଳାଉଛି, ଯିଏ ତମ ଗୀତକୁ ରେକର୍ଡ଼ିଂ କରୁ, କେତେ ଲୋକଙ୍କର ଦାନରେ ତମେ ସଫଳତା ପାଇଛ।
ଯେଉଁମାନେ ସିଟ୍ ଯେଉଁମାନେ ବସିଥିଲେ ଦର୍ଶକମାନେ, ସେମାନଙ୍କର ନିରୀକ୍ଷଣ, ଏ ସବୁ ଲୋକଙ୍କର ସହଯୋଗ ମିଳିଥିଲା ବୋଲି ତ ତୁମେ ସଫଳ ହେଲ। ଆରେ ଭାଇ, ସେମାନଙ୍କୁ ଧନ୍ୟବାଦ ଦିଅ, ତମେ କ'ଣ କରିଛ? ସେମିତି ଅନେକ ଲୋକ ଭାବନ୍ତି ଏ ସ୍ୱୟଂ ହେଇଯାଇଛି, କେହି କରିନାହାନ୍ତି। ଭୁଲ ଧାରଣା ବା। ନିୟତି ଇଏ ମାନେ ଇଏକୁ ବୋଧେ ନିୟତି ଅର୍ଥ ଈଶ୍ୱରଙ୍କ ନିୟମରେ ଆପେ ଆପେ ହେଉଛି। ନାଇଁ, ନିୟମରେ ହେଉଛି ସତ୍ୟ। କାରଣ ଈଶ୍ୱରଙ୍କର କଳାରେ ଦୁଇଟି କଥା ଦେଖିବ, ଗୋଟେ ହେଉଛି ନିୟମାନୁବର୍ତ୍ତୀ, ଗୋଟେ ହେଉଛି ସମୟାନୁବର୍ତ୍ତୀ। ନିୟମ ଏବଂ ସମୟ ଦୁଇଟା ଯାକ ଯଥା ସମୟରେ ହେଇପାରୁଛି ବୋଲି ଆପଣ ଦେଖୁଛନ୍ତି। କିନ୍ତୁ ସବୁବେଳେ ଗୋଟେ କଥା ଚିନ୍ତନ କରିବେ, ପରମାତ୍ମାଙ୍କର ଏ କ୍ରିୟାକୁ ଯିଏ ଦେଖୁଛି ସେଇ ପା ଈଶ୍ୱରଙ୍କୁ ଧନ୍ୟବାଦ ଦେବାର ବାଟ। ଜଣକୁ ଆପଣ ନ ଦେଖନ୍ତୁ, ଜଣଙ୍କର କ୍ରିୟାକୁ ଦେଖିଲା ପରେ ତାକୁ ଧନ୍ୟବାଦ ଦେବେ। ଓହ, ଲୋକଟି କେଡ଼େ ସୁନ୍ଦର ଚିତ୍ର କରିଛେ। ଆରେ ଚିତ୍ରକରକୁ ତମେ ଦେଖୁନ, ଚିତ୍ରକୁ ଦେଖିଲା ପରେ ଧନ୍ୟବାଦ ଦେଉଛ ଚିତ୍ରକରକୁ। ଜଣଙ୍କର ଖାଦ୍ୟ ଆପଣ ଖାଉଛନ୍ତି, ଖାଦ୍ୟକୁ ଖାଇଲା ବେଳେ ଆପଣ ପାଚକକୁ ଧନ୍ୟବାଦ ଦେଉଛନ୍ତି, ଯାହା ହଉ ମାଟିରେ ସୁନ୍ଦର ରୋଷେଇ କରିଛି ବୋଲି ମୁଁ ଖାଇଲି। ଆପଣ ଖାଦ୍ୟକୁ ଦେଖି ଯେମିତି କର୍ତ୍ତାକୁ, ଆପଣ ଯିଏ କାର୍ଯ୍ୟ ରୋଷେଇ କରୁଛି ତାକୁ ଧନ୍ୟବାଦ ଦେଉଛନ୍ତି, ଚିତ୍ରକୁ ଦେଖି ଯେମିତି ଚିତ୍ରକରକୁ ଧନ୍ୟବାଦ ଦେଉଛନ୍ତି, ସେମିତି ସୃଷ୍ଟିର ପ୍ରତ୍ୟେକ କ୍ରିୟାକୁ ଦେଖି ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ସେ ଧନ୍ୟବାଦ ଯିଏ ଦେବା ଶିଖିଛି ନା, ସେ ଈଶ୍ୱରଙ୍କ ଆଶୀର୍ବାଦରୁ କେବେ ବଞ୍ଚିତ ହେବନି। ସବୁବେଳେ ଭଲ କାମ କରିବ, ସବୁବେଳେ ଧନ୍ୟବାଦର କାମ କରିବ, କେବେ କୌଣସି ଭାବରେ ନିଜ ଭିତରେ ଛୋଟିଆ ଛୋଟିଆ ସ୍ୱାର୍ଥ ରଖି କାମ କରିବ ନାହିଁ। ଅନେକ ଲୋକ ଭାବୁଛନ୍ତି ଭଲ କାମ କରନ୍ତି ଯେ, କିନ୍ତୁ ଭିତରେ ଗୋଟେ ଥିବ ନା ଲକ୍ଷ୍ୟ। ଆଉ ବହୁତ ଭଲ କାମ, ଆପଣ ଭଲ କାମ କରୁଛନ୍ତି ନା ବର୍ତ୍ତମାନ ଅଧିକାରୀମାନେ ବେଶୀ ଭଲ କାମ କରୁଛନ୍ତି। ଆପଣ ବର୍ଷରେ କୋଉଠି 5ଟା କମ୍ବଳ ଜାଣୁଥିବେ, ସେ ବା 5000 କମ୍ବଳ ବାଣ୍ଟୁଛନ୍ତି। କିନ୍ତୁ ଲୋକେ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଗୋପବନ୍ଧୁକୁ ମନେ ରଖିଛନ୍ତି? ତାର ମୂଳ କାରଣ ହେଉଛି ସେମାନେ ଦେଲାବେଳେ ତାଙ୍କ ଭିତରେ ସ୍ୱାର୍ଥ ନଥିଲା। ମୋତେ ଜାଣନ୍ତୁ, ମୋତେ ମୋର ଗୁଣ ବର୍ଣ୍ଣନା କରନ୍ତୁ, ମୋତେ ସମ୍ମାନ କରନ୍ତୁ, ମୋତେ ଫୁଲମାଳ ଦିଅନ୍ତୁ, ମୋ ନାଁ ଚାରିଆଡ଼େ କହନ୍ତୁ, ଏଇ ଇଚ୍ଛା ରଖିକି ବାଣ୍ଟିଲେ ଈଶ୍ୱର କେବେ ତୁମକୁ ସେଭଳି ସମ୍ମାନ ଦେବେନି। ଭଲରେ ବୁଝ, ତମ ଭିତରେ ଯଦି ଲୋକେଇଷଣା ଅଛି, ମୋତେ ଲୋକେ ସମ୍ମାନ କରନ୍ତୁ, ବିତ୍ତେଇଷଣା ଅଛି, ଯଦି ତୁମକୁ ଟଙ୍କା ପଇସା ପାଇବାର ଇଚ୍ଛା ଅଛି, ଯଦି ତୁମର ପୁତ୍ରେଇଷଣା ଅର୍ଥ ମୋ ପରିବାରଟି ଭଲରେ କେମିତି ରହୁ ଏକ ଭାବନା ଅଛି, ଈଶ୍ୱର କହିବେ ତୁ ତ ତୋ କଥା ଭାବୁଛୁ, ମୁଁ କାହିଁ ତୋତେ ଭାବିବି। ଯେ କୌଣସି କଥାକୁ ନ ଭାବି କେବଳ ଈଶ୍ୱରଙ୍କର କାର୍ଯ୍ୟ କରୁଛି ବୋଲି ଭାବେ, ଈଶ୍ୱର ତାକୁ ସହାୟତା କରିବେ ନା। ଦ୍ରୌପଦୀ ଯେତେ ସମୟ ପର୍ଯ୍ୟନ୍ତ ନିଜର ବସ୍ତ୍ରକୁ ଧରିକି ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲା ବା କୃଷ୍ଣଙ୍କୁ ପ୍ରାର୍ଥନା କରୁଥିଲା, କୃଷ୍ଣ ସହାୟତା କଲେ। ଯେତେବେଳେ ଦୁଃଶାସନର ବଳ ଅଧିକ ହୋଇଗଲା, ଦ୍ରୌପଦୀ ଦେଖିଲେ ମୁଁ ଆଉ କୌଣସି ବାଟେ ରକ୍ଷା କରିପାରିବି ନାହିଁ, ଦୁଇ ହାତ ଟେକି କହିଲେ, ହେ କୃଷ୍ଣ, ଯଦି କୃଷ୍ଣ ଅପମାନିତ ହେଲେ ଆପଣଙ୍କର ସମ୍ମାନ ବଢ଼ିବ, ଛାଡ଼ିଦେଲି। କୃଷ୍ଣ ସହାୟତା କଲେ ନା। ତେଣୁ ତମେ ତମର ସ୍ୱାର୍ଥ ନ ରଖି ଯେତେବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରିବ, ଈଶ୍ୱର ତୁମର ନିଶ୍ଚିତ ରକ୍ଷା କରିବେ। ଏହି କାମ କରିକି ଯେଉଁମାନେ ମୃତ୍ୟୁ ଲାଭ କରନ୍ତି, ସେମାନଙ୍କର ଜୀବନ ଗୋଟେ ଭିନ୍ନ ଜାଗାରେ ହୁଏ। ଗୋଟେ ଗ୍ରାମରେ ଜଣେ ସାଧୁ ଆଉ ଜଣେ କୃଷକ, ଦୁଇ ଜଣ ଯାକ ଏକା ସାଙ୍ଗରେ ମରିଗଲେ। ଜଣେ ସାଧୁ ଆଉ ଜଣେ କୃଷକ ପାଖରେ କାର୍ଯ୍ୟ କରୁଥିବା ଜଣେ ସାଧାରଣ ଲୋକ ମରିଗଲେ। ମରିଗଲା ପରେ ଦେଖିଲେ ଦୁଇ ଜଣ ଯାକର ବଡ଼ ଅଦ୍ଭୁତ କଥା ହେଲା ଯେ ଯେଉଁ କୃଷକ ପାଖରେ କାମ କରୁଥିବା ଲୋକଟିକୁ ଦେବଦୂତମାନେ ନେଉଛନ୍ତି ଏବଂ ଏଇ ଯେଉଁ ସାଧୁଟିକୁ ଯମଦୂତମାନେ ନେଉଛନ୍ତି। ସାଧୁ ସହିପାରିଲାନି ଆଉ ସାଧୁ କହିଲେ, ଏଇଟା ଆପଣଙ୍କର ଏଇଟା ଠିକ୍ ବିଚାର ନୁହେଁ ଆଜ୍ଞା। ସାଧୁ ପଚାରିଲେ, କହିଲେ ଏଇଟା ଠିକ୍ କଥା ନୁହେଁ, ଜୀବନ ସାରା ମୁଁ ପରୋପକାର କରିଛି, ଜୀବନ ସାରା ମୁଁ କାହାର କ୍ଷତି ଚିନ୍ତା କରିନି ଆଜ୍ଞା, ସବୁବେଳେ ଶାସ୍ତ୍ରର ଆଲୋଚନା କରିଛି, ଶାସ୍ତ୍ର ଆଧାରରେ ଲୋକ ଜୀବନଯାପନ କରନ୍ତୁ ପ୍ରେରଣା ଦେଇଛି, କାହାକୁ ମାଗି ନାହିଁ ଆଜ୍ଞା, ଯିଏ ଯାହା ଦେଇଛି ମୁଁ ସେଥିରେ ସନ୍ତୁଷ୍ଟ ହେଇଛି। କୁହନ୍ତୁ ଆଜ୍ଞା, ମୋ ଜୀବନରେ ତ୍ରୁଟି ବିଚ୍ୟୁତି କ'ଣ? ମୁଁ ଏଇସବୁ କାର୍ଯ୍ୟ କଲାବେଳେ ମୁଁ ତ ଜଗତର କଲ୍ୟାଣ କଥା ଚିନ୍ତନ କରିଛି, କେବେ କୌଣସି ଦୃଷ୍ଟିରୁ ଚିନ୍ତା କରିନାହିଁ ଯେ ଆଜି ଏଇ କଥାଟା କରିସାରିଲା ପରେ ମୋତେ ଏତିକି ମିଳନ୍ତା କି ସେତିକି ମିଳନ୍ତା କି, ଏକଥା ମୁଁ ଚିନ୍ତନ କରେନି। ଆପଣ କେମିତି କହୁଛନ୍ତି ମୁଁ ତ୍ରୁଟି ବିଚ୍ୟୁତି କରିଛି ବୋଲି? କହିଲେ ନାଇଁ ଆଜ୍ଞା, ଆପଣ ଆଉ ଟିକେ ଚିନ୍ତା କରନ୍ତୁ, ଆପଣ ଜଣେ ବିଜ୍ଞ ଲୋକ, ଅନେକ ଲୋକକୁ ଆପଣ ବୁଝାନ୍ତି, ଅନେକ ଲୋକଙ୍କୁ ବୁଝେଇ ପାରୁଥିବା ଲୋକଟି କେଉଁଠି ତ୍ରୁଟି ରହିଛି ଆପଣ ଦେଖୁନାହାନ୍ତି। ଆଜିକାଲି ବହୁତ ଲୋକ ଅନ୍ୟକୁ ବୁଝେଇବା ଭାରି ସହଜ, କିନ୍ତୁ ନିଜେ ବୁଝିବା କଷ୍ଟ ବୋଲି ସମାଜରେ ଭଲ କଥା ବଢ଼ୁନି। ମାନେ ପରୋପଦେଶ ପାଣ୍ଡିତ୍ୟମ, ଲୋକ ବର୍ତ୍ତମାନ ପରର ଉପଦେଶରେ ପଣ୍ଡିତ, କିନ୍ତୁ ଯେତେବେଳେ ନିଜ ଉପରେ ସେ କଥାଟା ପଡ଼ୁଛି, ହଜାରେ ଆଳ ଦେଖେଇ ହଜାରେ ପ୍ରକାର ଛଳନା କରି କପଟ କରି ସେ କାର୍ଯ୍ୟରୁ ବିରତ ହେଉଛି। ବନ୍ଧୁ ଚିନ୍ତନ କରିବେ, ଭଗବାନ କେବେ ଏପରି କଥା କେବେ କାହାକୁ କହିନାହାନ୍ତି। ଭଗବାନ କହିଛନ୍ତି ଗୋଟେ କଥା କର, ତମେ ଯାହା କହୁଛ ତମ ଭିତରେ ଈଶ୍ୱର ଅଛନ୍ତି, ତମର ପ୍ରତ୍ୟେକ କଥାକୁ ଜାଣୁଛନ୍ତି, ଏତିକି ଅନୁଭବ କରିଦେଲେ ତମେ ଈଶ୍ୱର ବିରୋଧୀ କାମ କରିବନି। ତମର ପ୍ରତ୍ୟେକ କାମ ଈଶ୍ୱରଙ୍କ ପାଖେ ଅର୍ପିତ ହେବ। ସେଇ କଥା ଆଚାର୍ଯ୍ୟ ଯମ କହିଲେ। କହିଲେ ମହାରାଜ, ଆପଣ ଭାବୁଛନ୍ତି ମୁଁ କାହିଁ ଯମଦୂତ ଆଣିଲେ ବୋଲି, ତାକୁ କାହିଁକି ଦେବଦୂତ ଆଣିଲେ ବୋଲି, ଆପଣ ନିଜେ ଚିନ୍ତା କରୁନାହାନ୍ତି କେଉଁ କାମ? କହିଲେ ନାଇଁ, ମୁଁ କିଛି କରିନାହିଁ ତ, ମୁଁ ତ ଭାବୁଛି ମୁଁ ଯାହା କରିଛି ଏକବାର ଠିକ୍ କରିଛି। ପ୍ରତ୍ୟେକ ସମୟରେ ଉପଦେଶ ଦେଲାବେଳେ ମୁଁ ତ କାହାକୁ ସ୍ୱତନ୍ତ୍ର ଉପଦେଶ, କାହାକୁ ଅଲଗା ଉପଦେଶ ଦେଇନି, ସମସ୍ତଙ୍କୁ ସମାନ ଉପଦେଶ ଦେଇଛି। ଉପଦେଶକୁ ଯିଏ କରିଛି ତାକୁ ବି ଆଶୀର୍ବାଦ ଦେଇଛି, ଉପଦେଶ ଯିଏ ନ କରିଛି ତାକୁ ବି ଆଶୀର୍ବାଦ ଦେଇଛି। ବରଂ ତାକୁ କହିଛି ତୁ ଟିକେ ଭଲ କାମ କର, ଆଉ ଟିକେ ପରିଶ୍ରମ କର, ନିଶ୍ଚିତ ସଫଳତା ପାଇବୁ। ମୋତେ କିଛି ଲୋକ କହିଛନ୍ତି ଆଜ୍ଞା ଯିଏ ଆପଣଙ୍କ କଥା ମାନୁନାହିଁ ତା ପଛରେ କାହିଁ ପଡ଼ିଛନ୍ତି? କିନ୍ତୁ ମୁଁ ତାଙ୍କୁ କହିଛି ଯିଏ ମାନୁନାହିଁ ସେଇ ମୋର ନିଜର ଲୋକ। କାହିଁ ଜାଣିଛନ୍ତି? କାହିଁକିନା ସେମାନେ ଆଜି ମାନୁନାହାନ୍ତି, ମୁଁ ତାଙ୍କ ସାଙ୍ଗେ ଅଧିକ ପରିଶ୍ରମ କଲେ ସେମାନେ ମାନିବେ, ସେମାନେ ବି ଭଲ ହେବେ। ଏକଥା ସବୁ କହିଛି, କରିଛି କି ନାହିଁ ଆପଣ କୁହନ୍ତୁ। ଆପଣଙ୍କ ପାଖରେ ତ ସବୁ ବିବରଣୀ ଅଛି, ଆପଣ କୁହନ୍ତୁ। ନା କରିଛନ୍ତି ନା। ମୁଁ ଅନେକ ଧନୀ ଲୋକମାନଙ୍କୁ କହିଛି, ଗରିବ ଘରର ପିଲାଟିଏ ପାଠ ପଢ଼ିଲା ବେଳେ, ଗରିବ ଘରର ଝିଅଟେ ବିବାହ କଲାବେଳେ ତୁମର ଧନ ସମ୍ପତ୍ତି କିଛି ସହଯୋଗ କର। କରିନି ଆଜ୍ଞା? କରିଛି। ମୁଁ ଅନେକ ବିଦ୍ୟାଳୟକୁ, ଅନେକ ଯେତେବେଳେ ଯେଉଁଠି ପାଠଶାଳାକୁ ଯାଇଛି, ସେଠି କୌଣସି ଆଶା ନ ରଖି ଲୋକଙ୍କୁ ଭଲ ଉପଦେଶ ଦେଇଛି। ପିଲାମାନେ ବଦଳି ଯାଆନ୍ତୁ, ଯେଉଁମାନେ ପିଲାମାନେ ଯେ ହେଉଛନ୍ତି ଆମ ଦେଶର ଭବିଷ୍ୟତ, ସେମାନଙ୍କ ଭିତରେ କୌଣସି ପ୍ରକାର ଦୋଷ ତ୍ରୁଟି ନ ରହୁ, ଏକଥା ସବୁ ମୁଁ ତାଙ୍କୁ ବୁଝେଇଛି କି ନାହିଁ ଆପଣ କୁହନ୍ତୁ। ସବୁ କାମ କରିଛି, କୌଣସି କାମ ମୁଁ କେବେ ଭୁଲ କରେନି। ପ୍ରତ୍ୟେକ ଦିନ ପ୍ରାତଃକାଳରୁ ଉଠିଛି, ପ୍ରାତଃ ବନ୍ଦନା କରିଛି, ମନ୍ତ୍ରପାଠ କରିଛି, ସ୍ନାନ ଶୌଚ ଆଦି ପରେ ମୁଁ ଯଜ୍ଞ କାର୍ଯ୍ୟ କରିଛି, ଧର୍ମ କାର୍ଯ୍ୟ କରିଛି, କେଉଁଠି କିଛି ଭୁଲ କରିନି। ତା ସତ୍ତ୍ୱେ ଆପଣଙ୍କ ବିଚାର ଭିତରେ ମୋତେ ଏଭଳି ଦୋଷ କାହିଁକି ଦିଆଗଲା, ମୁଁ ବୁଝିପାରୁନି। କହିଲେ ମହାରାଜ, ଆପଣ ଆଉ ଗୋଟେ କଥା ଚିନ୍ତା କରନ୍ତୁ, ଆପଣଙ୍କ ସିନା ଏ କଥାକୁ ଲୋକମାନେ ଜାଣିଛନ୍ତି, ଆପଣଙ୍କ ଭିତର ଉଦ୍ଦେଶ୍ୟଟା କ'ଣ ସମସ୍ତେ ଜାଣିଛନ୍ତି କି? କହିଲେ ଭିତର ଉଦ୍ଦେଶ୍ୟ ମାନେ? କହିଲେ ଆପଣ ଏସବୁ କରୁଥିଲେ କ'ଣ ପାଇଁ? ଏତେ ତ୍ୟାଗ, ଏତେ ତପସ୍ୟା, ଏତେ ଦୌଡ଼ାଦୌଡ଼ି କ'ଣ ପାଇଁ କରୁଥିଲେ? ମୂଳ ଉଦ୍ଦେଶ୍ୟ କ'ଣ? ଲୋକଙ୍କ ପାଇଁ ନା ନିଜ ପାଇଁ? କହିଲେ ଲୋକଙ୍କ ପାଇଁ। କହିଲେ ଲୋକଙ୍କ ପାଇଁ? ଆପଣଙ୍କ ଅନ୍ତର ଭିତରେ ଗୋଟିଏ ଛୋଟିଆ ଇଚ୍ଛା ଥିଲା, ମୋତେ ଲୋକେ ପ୍ରଶଂସା କରନ୍ତୁ, ମୋତେ ଲୋକେ ଧନ୍ୟବାଦ ଦିଅନ୍ତୁ, ମୋ ବେକରେ ଫୁଲମାଳଟିଏ ଦିଅନ୍ତୁ। ଅନ୍ୟ ଜଣଙ୍କୁ ଫୁଲମାଳ ଦେଲାବେଳେ ଆପଣ ବେଳେବେଳେ ଭାବୁଥିଲେ, ମୁଁ ଏଡ଼େ ବଡ଼ ସନ୍ନ୍ୟାସୀ, ଏତେ ଲୋକଙ୍କୁ ଉପଦେଶ ଦେଉଛି, ସେ ଜଣେ ଜାଣିଛି କ'ଣ ତାକୁ ଆପଣ ସମ୍ମାନ ଦେଉଛନ୍ତି, ଏକଥା ଭାବୁଥିଲେ ନା? ନା ହଁ, କେତେବେଳେ ମନକୁ ଆସିଥିବ, ନ ଆସିଥିବ କାହିଁକି? କହିଲେ ନାଇଁ ନାଇଁ, ଆପଣ ସବୁବେଳେ ଗୋଟେ କଥା ଭାବନ୍ତି, ମୁଁ ହିଁ ଏକା ସନ୍ନ୍ୟାସୀ, ମୁଁ ହିଁ ଏକା କରୁଛି, ଅନ୍ୟମାନେ କ'ଣ କରୁଛନ୍ତି? ଯେତେବେଳେ ଏ ଭାବନା ଆପଣ କରୁଥିଲେ, ଅନ୍ୟମାନଙ୍କ ପ୍ରତି ଈର୍ଷା ଓ ନିଜରେ ଅହଙ୍କାର ସୃଷ୍ଟି ହେଉଥିଲା ନା ନାହିଁ? ନା ହଁ, ଏମିତି ହେଇଛି, ମୁଁ ସେତେବେଳେ ତାକୁ ଚିନ୍ତନ କରିଛି, ନା ନା, ମୁଁ ତ ସମସ୍ତଙ୍କୁ କହୁଛି ସମଦର୍ଶୀ ହେବା କଥା, ସମସ୍ତଙ୍କୁ ସମଦର୍ଶୀ କଥା ଉପଦେଶ ଦେଉଛି, ସେମିତି ହେବ କାହିଁ? ସେ କହିଲେ କାଳ, ସ୍ୱଭାବ, ନିୟତି, ଯଦୃଚ୍ଛା ଆଦି ଯେଉଁ ଶବ୍ଦ ବୋଲି ଆମେ ଭାବୁଛୁ ଏଗୁଡ଼ାକ ହେଉଛି ବୋଲି, ତା ନୁହେଁ, ତୁମ ଭିତରେ ବି ଅହଙ୍କାର ଥିଲା। କହିଲେ ଥିଲା, ମୁଁ ତାକୁ ଅନେକ ସମୟରେ ଭୁଲ ବୋଲି ବୁଝି ତା ପରିବର୍ତ୍ତନ କରିଛି। କହିଲେ ପରିବର୍ତ୍ତନ କଲେ ବି ଆପଣଙ୍କ ଭିତରେ ଗୋଟେ ଭାବନା ଥିଲା, ଅନ୍ୟମାନଙ୍କ ଅପେକ୍ଷା ମୋତେ ଶ୍ରେଷ୍ଠ ସମ୍ମାନ ମିଳୁ, ଅନ୍ୟମାନଙ୍କୁ ସମ୍ମାନ ମିଳୁ ମୋର ଦୁଃଖ ନାହିଁ, କିନ୍ତୁ ମୋତେ ପ୍ରଥମେ ମିଳୁ, ମୋତେ ପର୍ଯ୍ୟାପ୍ତ ମିଳୁ, ତା ନହେଲେ ମୁଁ ଅନ୍ୟମାନଙ୍କର ବିରୁଦ୍ଧରେ କହିବି, ମୋତେ ଯେଉଁମାନେ ଭଲ ପାଆନ୍ତି ସେମାନଙ୍କୁ ତା ବିରୁଦ୍ଧରେ କହି ତାଙ୍କୁ ମତେଇବି। ଆପଣ ଏକାମ ବି କରିଛନ୍ତି। ହଁ, ଯେଉଁମାନେ ଅଯୋଗ୍ୟ ଲୋକ ବି ଆସିଲେ, ତମେ କେମିତି ଜାଣିବ ଅଯୋଗ୍ୟ ଯୋଗ୍ୟ ବୋଲି? ପରମାତ୍ମାଙ୍କର ନ୍ୟାୟ ବ୍ୟବସ୍ଥାକୁ ତମେ ତୁମ ହାତକୁ କାହିଁ ନେଲ? କହିଲେ ଏ କୃଷକ, କହିଲେ ହେଇପାରେ ଆଜ୍ଞା, ମୋ ଅନ୍ତର ଭିତରେ ଏଇ ଛୋଟିଆ କଥା ଥାଇପାରେ, କିନ୍ତୁ ମାତ୍ର ଏଇ କୃଷକର ସେବକଟି ତା ଜୀବନ ସାରା ଆଜ୍ଞା କିଛି କାମ କରିନି, ସେ କ'ଣ କରିଛି? ପୁଣି ଆଚାର୍ଯ୍ୟ କହିଲେ କୃଷକ, ତମେ ଜୀବନ ସାରା କିଛି ଭଲ କାମ କରିଛ? କୃଷକର ସେବକଟି, କୃଷକ ନୁହେଁ, କୃଷକ ଥିଲେ ତ ନିଜେ କୃଷି କରୁଥାନ୍ତା। କୃଷକର ସେବକଟି ପଚାରିଲେ, କହିଲେ ତମେ କିଛି ଭଲ କାମ କରିଛ? କହିଲେ ଆଜ୍ଞା ମୋର ଭଲ କାମ କରିବାର ସୁଯୋଗ କାହିଁ ଆଜ୍ଞା, ମାଲିକର ଆଦେଶରେ ମୁଁ ଚଳୁଥିଲି। ମାଲିକ କହୁଥିଲା ଏଇଠିକି ଯା, ମୁଁ ଯାଉଥିଲି। ମାଲିକ କହୁଥିଲା ଏଇ କାମ କର, ମୁଁ କରୁଥିଲି। ପାପ ପୁଣ୍ୟ ମଧ୍ୟ ମୁଁ ଚିନ୍ତା କରୁନି ଆଜ୍ଞା। ମାଲିକ କହୁଥିଲା ତାକୁ ପିଟି ଦେ, ମୁଁ ପିଟି ଦେଉଥିଲି। ମାଲିକ କହୁଥିଲା ତାକୁ ଉଦ୍ଧାର କର, ମୁଁ ଉଦ୍ଧାର କରୁଥିଲି। ଏଇ ଯେଉଁ କରିବା ନ କରିବା, ଭଲ କାମ କ'ଣ ମନ୍ଦ କାମ କ'ଣ ମୁଁ ବିଚାର କରେନି। ମୁଁ ଗୋଟିଏ କଥା ବିଚାର କରିଛି, ମାଲିକର ଆଦେଶ, ମୋତେ ଆଦେଶ ଦିଆହେଉଛି ମୁଁ କରୁଛି। ମୋର ପରିସର ଭିତରେ କଥା, ମୁଁ ମାଲିକ ପାଖରେ ଚାକିରି କରିଛି ଏବଂ ଚାକିରି କରୁଥିଲା ବେଳେ ମୁଁ କଥା ଦେଇଛି, ଆପଣ ଯାହା କହିବେ ମୁଁ ମାନିବି।
ସେଇ ମାନିବା ଭିତରେ ଯେତେବେଳେ ମୁଁ ଜାଣିଛି ମୋର ବିବେକ ବିରୁଦ୍ଧକୁ ମୁଁ ବିକି ଦେଇଛି ଯେତେବେଳେ ତାଙ୍କ ପାଖରେ, ସେତେବେଳେ କ୍ରୀତଦାସର ପ୍ରଥା କି ଯାହା କିଛି ଥିଲା ଯେଉଁ ପଦ୍ଧତି ଅନୁସାରେ ମୁଁ ବିଚାର କରୁନଥିଲି। କାରଣ ମୁଁ ଜାଣିଛି ଜୟ ପରାଜୟ ରାଜାର ହୁଏ, ରାଜା ସ୍ୱୟଂ ଯୁଦ୍ଧ କରେ ନା। ରାଜା ଯୁଦ୍ଧ କରିବା ପାଇଁ ସେନାପତି ରଖିଛନ୍ତି, ସେନାପତିକୁ ନିର୍ଦ୍ଦେଶ ଦିଅନ୍ତି, ସେନାପତି ସୈନ୍ୟମାନଙ୍କୁ ପରିଚାଳନା କରନ୍ତି, ସୈନ୍ୟମାନେ ପ୍ରକୃତ ଯୁଦ୍ଧ କରନ୍ତି, କିନ୍ତୁ ଜୟ ପରାଜୟରେ ଶୀର୍ଷକ ଯାଏ ରାଜାଙ୍କ ପାଖକୁ ବା ସେନାପତି ପାଖକୁ। ସେମିତି ମୁଁ ସାଧାରଣ ଶ୍ରମିକଟିଏ ଆଜ୍ଞା, ମୋର କାମ ହେଉଛି ମୁଁ ଶ୍ରମ କରିବି, ମୋର ମାଲିକ ମୋତେ ଯେଉଁ ଆଦେଶ ଦେଉଥିଲା ମୁଁ ସେଇ ଆଦେଶରେ କାର୍ଯ୍ୟ କରିବି। ତାକୁ ତର୍ଜମା କଲା ଭଳି କ୍ଷମତା ମୋ ପାଖରେ ନଥିଲା, ମୁଁ ବି କରୁନଥିଲି। କୃଷକଟି କହିଲା, ମହାରାଜ ମୋର କାହିଁ ମନେ ପଡ଼ୁନାହିଁ, ମୁଁ ତ ମାଲିକ ଆଦେଶରେ ସବୁବେଳେ କାମ କରୁଛି, ମାଲିକ ଯେଉଁ କାମ କହୁଛି ମୁଁ ସେ କାମ କରୁଛି, ମୋର ପୁଣି ଗୋଟେ ପୁଣ୍ୟ ପାପ କ'ଣ ମୁଁ ଚିନ୍ତନ କରିନି ଆଜ୍ଞା। ମୁଁ ଭାବୁଛି ମୋ ଜୀବନରେ କିଛି ପୁଣ୍ୟ କଲା ଭଳିଆ ମୋତେ କାହିଁ ଲାଗୁନି, ପାପ କଲା ଭଳି ଭାବୁନି, କାରଣ ମୁଁ ପାପ କାହିଁ କରିବି? ମାଲିକ ଯାହା କହିଲା ମୋତେ, ମାଲିକ କହିଲା ସେଇ ଜିନିଷଟା ନେଇ ମୁଁ ନେଇ ଆସିଛି, ବାଟରେ ପଡ଼ିଥିବା ଜିନିଷଟାକୁ ମୋତେ କହିଲା ଏ ଉଠେଇ ଆଣ, ଆମ ଘରକୁ ନେଇ ଚାଲ, ମୁଁ ନେଇଯାଇଛି। ସେ ଯେଉଁ ଉଠେଇବା ରୂପକ ପାପ କି ପୁଣ୍ୟ କଥା ମୁଁ ଜାଣିନି, ଜଣଙ୍କର ଆଦେଶରେ କରିଛି, ଆଦେଶ ବାଲା ପ୍ରାପ୍ତ ହେବ। ଏକଥା ଶୁଣି ସାରିଲା ପରେ ଯମଦୂତମାନେ କହିଲେ ଆପଣ ଜୀବନରେ ଗୋଟିଏ ଭଲ କାମ କରିଛନ୍ତି, ମନେ ପଡ଼ିନାହିଁ। ଦେଖିଲା ଆଜ୍ଞା କ'ଣ ମନେ ପଡ଼ୁଛନ୍ତି? ଗୋଟିଏ ମନେ ପଡ଼ୁଛି, ତମେ ମାଲିକର ଆଦେଶରେ ଗଲାବେଳେ ଗୋଟିଏ ପଶୁ ପ୍ରତି ତମେ ସମ୍ବେଦନଶୀଳ ଥିଲ। ବହୁ ମନେ ପକାଇ କୃଷକ ସେବକଟି କହିଲା ହଁ ଆଜ୍ଞା ମନେ ପଡ଼ୁଛି ମୋର, ଏଇଟା ପୁଣ୍ୟ ପାପ ବୋଲି ମୁଁ ଚିନ୍ତା କରୁନି, ଏଇଟା କର୍ତ୍ତବ୍ୟ ବୋଲି ମୁଁ କରିଛି ନା। କହିଲେ କ'ଣ କହିଲ, ତାକୁ ବର୍ଣ୍ଣନା କଲା। ସେ କହିଲା ମୋ ମାଲିକ ମୋତେ କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ଖାଦ୍ୟ ଓ ପାନୀୟ ଦେଇ ପଠାଇଥିଲେ, ଜଳ ଦେଇ ପଠାଉଥିଲେ। ଗୋଟିଏ ବଣ ପାର ହେଇକି ଗଲେ କୃଷି କ୍ଷେତ୍ର ପଡ଼ିବ, କୃଷି କ୍ଷେତ୍ରରେ କର୍ମଚାରୀମାନେ କାମ କରୁଛନ୍ତି, ମୁଁ ସେମାନଙ୍କ ପାଖକୁ ନେଇକି ଯିବି, ଖାଦ୍ୟ ନେଇକି ଯିବି। ମୁଁ ଦେଖିଲି ଗୋଟେ କୁକୁରଟିଏ ବଡ଼ କଷ୍ଟରେ ଗୋଟେ ବୁଦା ମୂଳରେ ପଡ଼ିଛି। ତା ପୂର୍ବରୁ ମୁଁ ଯାହା ଲକ୍ଷ୍ୟ କଲି, ଏକୁ ୟାଠାରୁ ଜଣେ ବାଘ କିମ୍ବା ଅନ୍ୟ କୌଣସି ଜିନିଷ ଆକ୍ରମଣ କରି ୟାକୁ କ୍ଷତାକ୍ତ କରିକି ପକେଇଛି ବୁଦା ମୂଳରେ। ବର୍ତ୍ତମାନ ମୋ ପାଖରେ ଦୁଇଟି କଥା, ମୁଁ ମାଲିକର ଜଳକୁ ଦେଲେ ଶ୍ରମିକ ସେମାନେ କ'ଣ ପିଇବେ, କିମ୍ବା ମୁଁ ତାକୁ ଯଦି ସୁରକ୍ଷା କରୁଛି ଜଳକୁ କ'ଣ କରିବି, ଏମିତି ଅନେକ ଚିନ୍ତନ କଲି, କ'ଣ କରିବି, ଏଇ ଜଳକୁ ଦେଇଦେବି ନା କ'ଣ କରିବି? ଆଉ କିଛି ମୋ ବୁଦ୍ଧି କଳିଲାନି। ମୁଁ କ'ଣ କଲି, ମୋ ମୁଣ୍ଡରେ ବାନ୍ଧିଥିବା ଯେଉଁ ଠେକା ଯେଉଁ ବାନ୍ଧିଥିଲି, ବସ୍ତ୍ରଟିକୁ ଗୁଡ଼େଇକି ବାନ୍ଧିଥିଲି, ସେ ବସ୍ତ୍ରଟି ପାଖରେ ଏକ ଝରଣା ବୋହି ଯାଉଥିଲା। ସେ ଝରଣା କୂଳକୁ ଗଲି, ବସ୍ତ୍ରଟାକୁ ଭେଦେଇଦେଲି। ବସ୍ତ୍ରକୁ ଭେଦେଲା ପରେ ତା ଭିତରେ ଯେତିକି ପାଣି ଆଇଲା, ସେ ପାଣିରେ ସେ କୁକୁର ମୁହଁରେ ମୁଁ ଦେଇଥିଲି। ଆଉ କୁକୁରଟି ବଡ଼ ତୃଷାର୍ଥ ଥିଲା ଆଜ୍ଞା। ମୁଁ ଜଳ ଦେଲା ପରେ ଲକ୍ଷ୍ୟ କରିଛି ବଡ଼ ଆନନ୍ଦରେ ଗଦଗଦ ଭାବେ ହେଇକି ସେ ପାଣିକୁ ପିଉଥାଏ। ତା ମୁହଁରେ ଯେତେବେଳେ ମୁଁ ପାଣି ପକାଉଥାଏ, ଜିହ୍ୱା ସାରା ଚାଟି ପକାଉଥାଏ। ଧୀରେ ଧୀରେ ମୁଁ ଦେଖିଲି ଟିକିଏ ଆଶ୍ୱସ୍ତ ହେଇ ଧୀରେ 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 ସେ ଚାଲିଲା, ତାର ଆଶ୍ରୟସ୍ଥଳ ଯେଉଁଠି ରହିବା କଥା ଚାଲିଲା। ମୁଁ ତାପରେ ଦେଖିଛି ମୋର ଧୋତିକୁ ବାରମ୍ବାର ବାରମ୍ବାର ବୁଡ଼ଉଥାଏ, ଆଣୁଥାଏ, ପାଣି ଦେଉଥାଏ। ସେ ପାଣି ଦେବା ପରେ ସିଏ ତାର ଶକ୍ତି ସାମର୍ଥ୍ୟ ଯେତେବେଳେ ଆସିଲା, ସେ ଧୀରେ ଧୀରେ ଉଠି ଉଠି ଚାଲିଲା। ଏହା ବ୍ୟତୀତ ଆଜ୍ଞା ମୁଁ ଦ୍ୱିତୀୟ କଥା କିଛି କରିନି, ଏତିକି କାମ କରିଛି, ଏଇଟା କ'ଣ? କହିଲେ ସେଇ ଗୋଟିଏ ପୁଣ୍ୟ କାମ ଏ ସାଧୁଙ୍କର ସମସ୍ତ କର୍ମ ସହିତ ଅଧିକ। କାହିଁକି ନା ତମେ ସେ କଥା କରିସାରିଲା ପରେ ଦୁଇଟି କଥାକୁ ଚିନ୍ତନ କରିଛ। ମୁଁ ଯେଉଁ ମାଲିକର ଜିନିଷକୁ ନେଇକି ଯାଇଛି ତାକୁ ବିନାଶ କରିବି ନାହିଁ, ତାର ମଧ୍ୟ ଦାୟିତ୍ୱ ଅଛି, ତାର ଦାୟିତ୍ୱ ସମ୍ପାଦନ କରିଛ। ମାଲିକର ଜିନିଷକୁ, ଏବଂ ସେ କଥା ନୁହେଁ, ମାଲିକ ଯେଉଁ ଉଦ୍ଦେଶ୍ୟରେ ପଠେଇଛି ତମକୁ ଜଳ ଏବଂ ଖାଦ୍ୟ ଦେଇଛି, ତାକୁ ମଧ୍ୟ ଅକ୍ଷୁଣ୍ଣ ରଖିଛ, ତାକୁ ମଧ୍ୟ କମେଇ ନାହ। ଗୋଟେ ପ୍ରାଣୀର ଉପକାର କରିବା ପାଇଁ ତମର ବସ୍ତ୍ରକୁ ଓଦା କରି ତା ଦେହରେ ପାଣି ଆଣିକି ସେ ପ୍ରାଣୀକୁ ତୁମେ ବଞ୍ଚେଇଛ। ତୁମର ବସ୍ତ୍ର ଓଦା ହଉ ବରଂ, କିନ୍ତୁ ମାଲିକର କ୍ଷତି ନ ହଉ ଏବଂ ପ୍ରାଣୀ ବି ବଞ୍ଚୁ, ଆତତାୟୀ ଲୋକଟେ ବଞ୍ଚୁ, ତାକୁ ମଧ୍ୟ ଚିନ୍ତନ କରିଥିଲ। ଏ ତିନିଟି ଜିନିଷକୁ ତୁମେ ଚିନ୍ତା କଲାବେଳେ ତୁମ ଭିତରେ ଗୋଟିଏ କଥା ନଥିଲା ଯେ ମୋତେ ଲୋକେ ଜାଣନ୍ତୁ, ମୋତେ ଲୋକେ ବୁଝନ୍ତୁ, ମୋର ଜୟ ଜୟକାର କରନ୍ତୁ। ନାଇଁ ଆଜ୍ଞା, ମୁଁ ଜଣେ ଶ୍ରମିକଟିଏ, ମୋର ଆଉ ସମ୍ମାନ କ'ଣ ଯେ, ମୁଁ ତ ପର ଘରେ କାମ କରୁଛି, ମୋର ଏଥିରେ ସମ୍ମାନ ଅପମାନ କାହିଁକି ଚିନ୍ତା କରିବି ଆଜ୍ଞା। ଗୋଟେ ସୁଯୋଗ ମିଳିଥିଲା ଆଜ୍ଞା, ମାଲିକର ପାଣି ଦେଇ ଦେଇଥିଲେ କାଳେ ମାଲିକ ମୋ ଉପରେ ବିଗିଡ଼ିଥାନ୍ତା ବୋଲି ତା ପାଣି ଦେଇନି, ମୁଁ ନିଜେ ଚେଷ୍ଟା କରିଛି ମୋର ଯେତିକି ସମୟ। ପଚାରିଲେ ସାଧୁଙ୍କୁ, କହିଲେ ଜଣେ ଶ୍ରମିକ ତାର ଭାବନାକୁ ଦେଖ, ତମେ ଜଣେ ସାଧୁ ଅନ୍ୟକୁ ଉପଦେଶ ଦେଉଛ, ତମେ ଉପଦେଶ ଦେଇ ଲୋକଙ୍କୁ ବୁଝାଉଛ, ସତ୍ୟ କୁହ, ଠିକ ମାର୍ଗରେ ଚାଲ, ଜୀବନରେ କେବେ ତ୍ରୁଟି ବିଚ୍ୟୁତି କରନା। ଏକଥା ସବୁ ଜାଣି ସାରିଲା ପରେ ବି ତମେ ଏମିତି ତ୍ରୁଟି ବିଚ୍ୟୁତି କେମିତି କଲ? ଏକୁ ରଖିଲା ବେଳେ କାହିଁକି ଭାବୁଥିଲ ମୋତେ ଜାଣନ୍ତୁ ଲୋକେ? ସବୁବେଳେ ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରୁନ, ପ୍ରଭୁ ଆଜି ମୁଁ ଯାହା ସଫଳତା ପାଇଛି, ଆଜି ଯଦି 5 ଜଣ ମୋତେ କେହି ଚିହ୍ନିଛନ୍ତି, ଆଜି ଯଦି 5 ଜଣ କିଏ ନମସ୍ତେ କରୁଛନ୍ତି, ସବୁ ଆପଣଙ୍କର କୃପା ଆଜ୍ଞା। ଯଦି ଆପଣଙ୍କ କୃପା, ଆପଣଙ୍କ ନିୟମ ମାନିନଥାନ୍ତି, ଆପଣଙ୍କର ବିଧିବିଧାନକୁ ମୁଁ ସମ୍ମାନ କରୁନଥାନ୍ତି, ତାହେଲେ ମୁଁ ତ ନିଜେ ଅପମାନିତ ହେଇଥାନ୍ତି, ଆଉ ଅନ୍ୟମାନଙ୍କର ମାନ ସମ୍ମାନ ପାଇବା ପାଇଁ ଯୋଗ୍ୟ କେଉଁଠି ହେଇଥାନ୍ତି? କିନ୍ତୁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ପରିବର୍ତ୍ତେ ଆପଣ ସର୍ବଦା ଚିନ୍ତନ କଲେ ଯେ କେମିତି ମୋର ନାମ ସର୍ବତ୍ର ଲୋକେ ଜାଣନ୍ତୁ। ଭୁଲ କଥା ଏଇଆ। ଆପଣ ଏଡ଼େ ବଡ଼ ସନ୍ନ୍ୟାସୀଟିଏ ହେଇ ଏତେ ଲୋକଙ୍କୁ ଉପଦେଶ ଦେବା ସତ୍ତ୍ୱେ ଆପଣ ନିଜେ କେମିତି ଏଷଣାରେ ପଡ଼ିଗଲେ? ଏକଥା ଆପଣ ଅନ୍ୟମାନଙ୍କୁ ଲୁଚେଇ ପାରନ୍ତି, କିନ୍ତୁ ଭଲରେ ବୁଝନ୍ତୁ, ଏକଥା ଆମର କର୍ମଫଳ ମାଧ୍ୟମରେ କେବେ ଲୁଚି ପାରିବ ନାହିଁ। ସାଧୁ ଭାବିଲେ, କହିଲେ ଜୀବନରେ ବହୁତ ଭଲ କାମ କଲେ ବି ଭିତରେ ଗୋଟିଏ ଲକ୍ଷ୍ୟ ରହିଲା, ମୋତେ ଲୋକେ ସମ୍ମାନ ଦିଅନ୍ତୁ। କିନ୍ତୁ କୃଷକର ସେବକଟି ଏତେ ବଡ଼ କାମ କରିସାରିଲା ପରେ ମଧ୍ୟ ଭାବିଛି, ନାଇଁ ଆଜ୍ଞା, ଈଶ୍ୱର ମୋତେ ଏତିକି ଶକ୍ତି ସାମର୍ଥ୍ୟ ଦେଇଥିଲେ, ମୁଁ ପ୍ରଭୁ ଏତିକି କରିପାରିଲି, ଈଶ୍ୱରଙ୍କୁ ଧନ୍ୟବାଦ ଦେଇଛନ୍ତି। ଆସନ୍ତୁ ବନ୍ଧୁ, କୌଣସି ସଫଳତା ଯଦି ପାଉଛନ୍ତି ତାହେଲେ ଈଶ୍ୱରଙ୍କୁ କୃତଜ୍ଞତା ଜଣାନ୍ତୁ, ଧନ୍ୟବାଦ ଦିଅନ୍ତୁ, ନମସ୍ତେ କରନ୍ତୁ। ଯଦି କିଛି ବିଫଳତା ପାଉଛନ୍ତି, ଭାବନ୍ତୁ ମୋ କର୍ମ କରିବାରେ କେଉଁଠି ତ୍ରୁଟି ଅଛି, ନହେଲେ ବିଫଳତା କାହିଁ ପାଇଥାନ୍ତି। ମୋ କରିବାରେ କେଉଁଠି ଭୁଲ ରହିଯାଇଛି, ବୋଧେ ଈଶ୍ୱରଙ୍କ ଆଶୀର୍ବାଦ ପାଇନି, ସେଥିପାଇଁ ଭୁଲ ହେଇଛି। ବନ୍ଧୁ, ଯିଏ ସଫଳତାରେ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ, ବିଫଳତାରେ ନିଜକୁ ସମୀକ୍ଷା କରେ, ତାହା ଜୀବନରେ କେବେ ଦୋଷ ଆସେ ନା, ସର୍ବଦା ସେ ଜୟ ପାଏ। ଆସନ୍ତୁ ବନ୍ଧୁ, ପ୍ରକୃତ ଭାବରେ ଈଶ୍ୱରଙ୍କର ଧନ୍ୟବାଦ ଦେଇ, ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ନିଜର ଭୁଲ ପାଇଁ ଅନୁତାପ କରି ଜୀବନକୁ ଗଠନ କରନ୍ତୁ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ପ୍ରତ୍ୟେକ ପରାଜୟରେ ନିଜକୁ ସମୀକ୍ଷା କରନ୍ତୁ, ପ୍ରତ୍ୟେକ ଜୟରେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ଦେଖିବେ ପ୍ରତ୍ୟେକ ପରାଜୟ ବି ଆପଣଙ୍କୁ ଜୟର ମାର୍ଗ ଦେଖାଇବ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।